ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକ ଜିଲ୍ଲା ବାଙ୍କି ଥାନା କରବର ଗାଁରେ ଗଣ୍ଡଗୋଳ। ଗିରିଗିରିଆ ସାହି ଓ ଅନ୍ୟ ସାହି ମଧ୍ୟରେ ହଣାକଟାରେ 3 ଜଣ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ପ୍ରଥମେ ବାଙ୍କି ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ବାଡ଼େଇଛି ମିଛୁଆ ସରୋଜୁ ଆଉ ସବୁ ଗିରିଗିରିଆ ସାହି ଲୋକକୁ ନେଇକି ଇନ୍ଦର ଛାଡ଼ିକି ସାହା ଛାଡ଼ିକି ସମସ୍ତଙ୍କୁ ମାଡ଼ ଦେଲା। ସେ ଦେଖିଲା ଛିଡ଼ା ହେଇକି ବାହାରେ। ସେ ଇଏ ସୋଦାସୋଦି ହେଇଥିଲେ, ଦି ଭାଇ ମାଡ଼ାମାଡ଼ି ହେଇଥିଲେ। ସେ ଗିରିଗିରିଆ ସାହି ନେଇକି ଘରେ ଘରେ ଆଇଲେ, ତାକୁ ବନ୍ଦ କରୁଛୁ। ଯାହା ହେଇଛି ଭାଇରେ ଭାଇରେ ବୁଝାବୁଝି ହବ। ସେ ନେଇକି ଗିରିଗିରିଆ ସାହି ନେଇକି ଠେଙ୍ଗା ଘରେ ନେଇକି ଘରେ ଘରେ ପଶିକି ଆମ ବାଡ଼ଉଛନ୍ତି। ସେ 10-15 ଜଣ ଠେଙ୍ଗା ନେଇକି ଯାଉଛନ୍ତି।
ତାର କଣ ହେଇଛି?
ମୋ ସ୍ୱାମୀର ଗୋଡ଼ କଟି।